ପୁଣି ଥରେ ପଶ୍ଚିମ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲାର ଯୁବକ। ଲଗାତାର ଭାବରେ ଗୋଟିଏ ଆଙ୍ଗୁଳିରେ ବନ୍ଦ ଛତାକୁ ଉର୍ଦ୍ଧ୍ୱଗାମୀ ଅବସ୍ଥାରେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ଟେକି ଧରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ମଧ୍ୟ ସ୍ପେନ୍ର ଖ୍ରୀଷ୍ଟିଆନ ରୋବେର୍ଟୋ ଲୋପେଜ୍ ରୋଡ୍ରିଗୁଏଜ୍ 3 ଘଣ୍ଟା 31 ମିନିଟ୍ 43 ସେକେଣ୍ଡ ଛତାକୁ ଟେକି ଧରି ପ୍ରଥମ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ସେହିଭଳି ଆଜି ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହରର ଟିଟିଲାଗଡ଼ କରାଟେ ଆସୋସିଏସନର ଛାତ୍ର କାହ୍ନୁ ଭୋଇ ପ୍ରଥମ ବିଶ୍ୱ ରେକର୍ଡ ଭାଙ୍ଗି ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହିଭଳି ପ୍ରତିଭା ପାଇଁ ବିଶ୍ୱସ୍ତରରେ ଭାରତ, ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା ଆଜି ଗର୍ବିତ। ଏହି ଗିନିଜ୍ ୱାର୍ଲଡ ରେକର୍ଡ କାର୍ଯ୍ୟକ୍ରମରେ ସମୟ ନିରୀକ୍ଷକ ଭାବେ ରାଜେଶ କୁମାର ସ୍ୱାଇଁ, ଦିଲ୍ଲୀପ କୁମାର ତ୍ରିପାଠୀ, ଅଜୁ ଜାନି, ବୈଷ୍ଣବ କବାଟ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସତ୍ୟପୀର ପ୍ରଧାନ ମୁଖ୍ୟ ନିରୀକ୍ଷକ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବାରେ କେଦାର କବାଟ ମୁଖ୍ୟ ଭୂମିକା ତୁଲାଇଥିଲେ। ଏହାସହ କରାଟେ ସଂଘର ସଭାପତି ଜିତୁ ପୃଷ୍ଟି, ଦେବେନ ଜେନ, ରୋଶନ ସୌରା ଏବଂ ଅନ୍ୟ ସଦସ୍ୟ ସହଯୋଗ କରିଥିଲେ। ରେକର୍ଡ ସୃଷ୍ଟି କରିଥିବା କାହ୍ନୁ ଭୋଇଙ୍କୁ ସମ୍ମାନିତ କରିଥିଲେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ। ଏହି ସମ୍ବର୍ଦ୍ଧନା ସମୟରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜେନ, ବିଜେପି ଯୁବନେତା ନରସିଂହ ସିଂ, ନବୀନ ଜେନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।